ବି କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ମଣିଷ ଭିତରେ ଗୋଟେ ଭଲ ମଣିଷଟେ ବଞ୍ଚିଥିବା ନିହାତି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ସମାଧାନର ବାଟ ଦେଖାଉଥିବା ମଣିଷଟି ନିଜ ଖରାପ ସମୟରେ ସବୁବେଳେ ଏକା ରହିଯାଏ। ଯେତେବେଳେ ଆପଣଙ୍କୁ ଦୁନିଆର ଲୋକେ ଘୃଣା କରିବା ପାଇଁ ଲାଗିବେ, ଯେତେବେଳେ ଲୋକେ ଆପଣଙ୍କୁ ଦେଖି ସହିପାରିବେନି, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଜୀବନରେ କିଛି ଗୋଟେ ବଡ଼ କର୍ମ କରିଛନ୍ତି ଆପଣ। ଯଦି କୌଣସି ମଣିଷ ଆପଣଙ୍କୁ ଭୁଲିଗଲା, ଆପଣ କାହିଁକି ଅବା ମନ ଦୁଃଖ କରୁଛନ୍ତି ଆଜ୍ଞା? ଏଠି ଭଗବାନଙ୍କୁ ବି ଲୋକେ ଭୁଲି ଯାଆନ୍ତି, ଆଉ ଆମେ ତ ସାଧାରଣ ମଣିଷ। ମଣିଷର ଜୀବନରେ ଆସିଥିବା ପ୍ରତିଟି ଦୁଃଖ ମଣିଷକୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ମଣିଷର ଜୀବନକୁ ବଦଳେଇ ଦିଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବେ, ସେମାନେ ସମସ୍ତ ଦୋଷ କେବଳ ପରିସ୍ଥିତି ଉପରେ ହିଁ ଲଦିଦେବେ। ମଣିଷ ପଣିଆ ମଣିଷର ହୃଦୟରେ ଥାଏ ଆଜ୍ଞା, ମୁହଁରେ ନୁହଁ। ଭଗବାନ ମଣିଷର କର୍ମ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ସେ ଜମି ହୋଇଥାଉ କିମ୍ବା ମଣିଷର ଭାଗ୍ୟ ହୋଇଥାଉ, ଦୁଇ ଜଣଙ୍କର ନିୟମ ଗୋଟିଏ ପ୍ରକାରର। ଆପଣ ଯେମିତିକା କରିବେ, ଆପଣ ସେମିତିକା ପାଇବେ। ଯଦି ଆପଣଙ୍କ ଆଖିରୁ କେବେ ଲୁହ ବାହାରେ, ଆପଣ ନିଜେ ତାକୁ ପୋଛି ଦେବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଯଦି ଦୁନିଆ ଲୋକେ ପୋଛିବେ, ତେବେ ସେ ଜିନିଷର ମଜାକ ହୋଇଯିବ। ସବୁବେଳେ କେବଳ ମାଗିବା ନୁହଁ ଆଜ୍ଞା, ଆପଣ କମେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଇଜ୍ଜତ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ। ଆପଣଙ୍କ ପାଖରେ ଥିବା କ୍ୟାମେରା ହୁଏତ କେବଳ ଆପଣଙ୍କର ଫଟୋ ଉଠେଇ ଦେଇପାରେ, କିନ୍ତୁ ଆପଣଙ୍କର ଇମେଜ୍ ଆପଣଙ୍କୁ ହିଁ ତିଆରି କରିବା ପାଇଁ ହେବ। ସେ ମନରୁ ହଉ କିମ୍ବା ସେ ଶରୀରରୁ ହଉ, ଆପଣ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଦୁର୍ବଳ ଲୋକଙ୍କୁ ଏ ଦୁନିଆ ଲୋକେ କେବେ ବଞ୍ଚିବାକୁ ଦିଅନ୍ତିନି। ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଯେତିକି ହସାନ୍ତି, ତାଠାରୁ ଅଧିକ ଆପଣଙ୍କୁ କନ୍ଦେଇ ଦେଇ ଚାଲିଯାଆନ୍ତି। ଆଜିକାଲିର ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ଆପଣ ଚଳୁଥିବେ ଆଜ୍ଞା, କାହିଁକି ନା ଆଜିକାଲିର ଲୋକେ ଆପଣଙ୍କ ଜୀବନରୁ ସୁଖ ଛଡ଼େଇ ନେଇ ସୁଖରେ ରୁହ ବୋଲି କହିଦେବେ। କେବଳ ଭାଗ୍ୟରେ ନାହିଁ ବୋଲି କହି କାନ୍ଦିବା ଦ୍ୱାରା କେବେ ବି କୌଣସି ଲାଭ ହେବ ନାହିଁ। ମଣିଷକୁ ତ କେବଳ ସେତିକି ହିଁ ମିଳିବ, ଯେତିକି ସେ ଚେଷ୍ଟା କରିଥିବ। ପ୍ରତିଟି ମଣିଷର ଜୀବନରେ ଯେତେବେଳେ ପିଲାଦିନର ଖେଳ ଶେଷ ହୋଇଯାଏ, ସେତେବେଳେ ମଣିଷର ଭାଗ୍ୟ ମଣିଷ ସହ ଖେଳିବା ଆରମ୍ଭ କରିଦିଏ।
କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଯଦି ଏ ଦୁନିଆ ବିଶ୍ୱାସରେ ଚାଲିଥାନ୍ତା, ତେବେ କେବେ ବି କାହାର ଘର କବାଟରେ ତାଲା ଲଗାଯାଇନଥାନ୍ତା। ଏକଥା ମୁଁ ବି ମାନୁଛି ଆଜ୍ଞା, ଅନ୍ୟମାନଙ୍କ ତୁଳନାରେ ମୋତେ କିଛି ଅଧିକ ମିଳିନାହିଁ, କିନ୍ତୁ ଯେବେ ବି ମୁଁ ତଳେ ପଡ଼ିଯାଇଛି, ନିଜେ ଉଠିବା ପାଇଁ ଚେଷ୍ଟା କରିଛି। କେବେ ବି କୌଣସି ମଣିଷକୁ ତଳକୁ ଠେଲି ଦେଇନି। ଘୃଣା କମେଇବା ବି ଏ ଦୁନିଆରେ ଏତେ ସହଜ ହୋଇନଥାଏ ଆଜ୍ଞା। ଲୋକଙ୍କ ଆଗରେ ଆପଣଙ୍କୁ ଅଧିକ ସଫଳ ହୋଇ ଦେଖେଇବାକୁ ହେବ। କୌଣସି ମଣିଷ ସହ ସାଙ୍ଗ ହୋଇ ଚାଲିବା ପାଇଁ ଆମେ କ'ଣ ଅବା ଚେଷ୍ଟା କରିବା ଆଜ୍ଞା? ମଣିଷର ଦୁଇଟି ପାଦ ବି କେବେ ଏକା ସାଙ୍ଗରେ ଚାଲନ୍ତି ନାହିଁ। ଇଏ ମିଳାମିଶାର ସମୟ ଚାଲିଛି ଆଜ୍ଞା, ଆପଣ ହଁରେ ହଁ ମିଶେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ବଞ୍ଚିଯିବ। ବେଳେବେଳେ ମନେ ହୁଏ ଆଜ୍ଞା, ଯେଉଁ ମଣିଷ ଯେମିତି ଅବସ୍ଥାରେ ଅଛି ସେମିତି ଅବସ୍ଥାରେ ଛାଡ଼ି ଦିଅନ୍ତି, କିନ୍ତୁ କାହିଁକି କେଜାଣି ଏ ମନ ହିଁ ମାନେନା।
ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ କିଛି ପଚାରିବେ ନାହିଁ। ସେଥିପାଇଁ ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣ କର୍ମ କରି ଚାଲନ୍ତୁ, ସଫଳତା ଦିନେ ଆପଣଙ୍କୁ ଅବଶ୍ୟ ମିଳିବ। ଲାଭ ତ ବହୁତ ହୋଇଥିବ ତତେ ମୋ ଭଲ ପାଇବାରେ, ମୁଁ ମୋ ଜୀବନର ଅଧା ଖର୍ଚ୍ଚ କରିଦେଲି କେବଳ ତୋଠାରୁ ଟିକେ ଭଲ ପାଇବା ପାଇବା ପାଇଁ। ଭଲ ପାଇବା ବି ଆପଣ କେବଳ ସୀମା ଭିତରେ ହିଁ ରହି କରନ୍ତୁ ଆଜ୍ଞା। ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ମଣିଷ ପାଇଁ ଭଲ ହୋଇନଥାଏ। ଏ ଜୀବନରେ ଏମିତି ତ ଭୁଲ ବହୁତ ଜାଗାରେ ହୋଇଛି, କିନ୍ତୁ ଲୋକଙ୍କୁ ଚିହ୍ନିବାରେ ମୋର ଯେଉଁ ଭୁଲ ହୋଇଗଲା ତାର କ୍ଷତି ସବୁଠାରୁ ଅଧିକ ଥିଲା। ନିଜର କମ୍ ବୟସରୁ ଏ ଦୁନିଆର ଅସଲି ଚେହେରା ମୁଁ ଦେଖିଦେଇଛି ଆଜ୍ଞା। କେବଳ ସ୍ୱାର୍ଥ ପୂରା ହୋଇଗଲା ପରେ ଲୋକେ ଏଠି ଏମିତିରେ ଅଲଗା ହୋଇଯାଆନ୍ତି। ଅନ୍ୟ ଲୋକଙ୍କୁ କନ୍ଦେଇବା ଲୋକେ ଦିନେ ନିଜେ କାନ୍ଦି କାନ୍ଦି ମରିଯାଆନ୍ତି। ଗୋଟେ ଶବ କେବେ ବି କାନ୍ଦେ ନାହିଁ ଆଜ୍ଞା, ତା ପାଖରେ ଥିବା ଲୋକେ କାନ୍ଦିଥାନ୍ତି। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ ହୋଇଥାନ୍ତୁ ନା କାହିଁକି, ଏମିତି କେବେ ବି ହେବନି କି ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା ମୁଁ ଦେଖିଛି। ପରଲୋକଙ୍କ ନଜରରେ ଟିକେ ଉପରକୁ ଉଠିବା ପାଇଁ ଆଜିକାଲିର କେଇଟା ଲୋକେ ନିଜ ଲୋକଙ୍କ ସହ ବି ଛଳ କରି ନିଅନ୍ତି। ଏଠି ସମସ୍ତ ମଣିଷଙ୍କୁ ଭଲ ବୋଲି ଭାବିବାର ଭୁଲ ଆପଣ କରନ୍ତୁନି ଆଜ୍ଞା, କାହିଁକି ନା ଲୋକେ ଏଠି ଯେମିତି ଦେଖାଯାଇଥାନ୍ତି ସେମିତି ହୋଇନଥାନ୍ତି। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ କହିଗଲା କେହି ଜଣେ ଭଲ ମଣିଷ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ମଣିଷର ଶରୀରରେ ପବନ ଚାଲୁଥିଲା ସେ ପର୍ଯ୍ୟନ୍ତ କେହି ବି ସାଙ୍ଗରେ ଚାଲିଲେନି, କିନ୍ତୁ ଆଜି ଦେହରୁ ପ୍ରାଣ ଚାଲିଗଲା ପରେ ଲୋକେ ସାଙ୍ଗରେ ଚାଲିବାକୁ ଆସିଗଲେ। ମଣିଷର ଇଜ୍ଜତ ଉପରେ କେବେ ବି କୌଣସି ଡିସକାଉଣ୍ଟ ନଥାଏ ଆଜ୍ଞା। ଯେତେବେଳେ ମିଳେ ସମ୍ପୂର୍ଣ୍ଣ ମିଳେ, ଆଉ ଯେତେବେଳେ ଯାଏ ସମ୍ପୂର୍ଣ୍ଣ ଯାଏ। ଆପଣ ଆପଣଙ୍କ ଜୀବନରେ ଏଇ ତିନୋଟି ଜିନିଷ କେବେ ବି ଭୁଲିଯିବେ ନାହିଁ ଆଜ୍ଞା। ପ୍ରଥମଟି କାହାକୁ ଦେଇଥିବା କଥା, ଆଉ ଦ୍ୱିତୀୟଟି ଆପଣଙ୍କ ବନ୍ଧୁବାନ୍ଧବ, ଆଉ ତୃତୀୟଟି ଆପଣଙ୍କ ସମ୍ପର୍କରେ ଥିବା ଲୋକେ। ଏ ଦୁନିଆରେ ହୁଏତ ସମସ୍ତ ଜିନିଷ ଏଠି କପି ହୋଇଯାଇପାରେ, କିନ୍ତୁ ମଣିଷର ଚରିତ୍ର ଓ ମଣିଷର ବ୍ୟବହାର କେବେ ବି କପି ହୋଇପାରିବନି। ଆପଣ ଆପଣଙ୍କ ଜୀବନରେ ଏଇ ଦୁଇଟି ମଣିଷକୁ କେବେ ବି ଭୁଲିଯିବେ ନାହିଁ ଆଜ୍ଞା। ପ୍ରଥମଟି ଯିଏ ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଠିଆ ହୋଇଥିଲା, ଆଉ ଦ୍ୱିତୀୟଟି ଯିଏ ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କ ହାତ ଛାଡ଼ି ଦେଇଥିଲା। ଏ ଦୁନିଆ ଲୋକଙ୍କ ଭଲ ପଣିଆ ବିଷୟରେ ମୋତେ ଆପଣ ବାରମ୍ବାର କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ମୋ ସମୟ ଖରାପ ଚାଲିଛି, ମୋ ମନ ଓ ହୃଦୟ ଖରାପ ନୁହଁ। ଗୋଟେ ଅନୁରୋଧଟିଏ କରୁଛି ଆଜ୍ଞା, ଆପଣ ରଖିବେ ଅବଶ୍ୟ। ଯେତେବେଳେ ଆପଣ ମନ ଓ ହୃଦୟରୁ ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ଏକା ଭାଙ୍ଗିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏ ଦୁନିଆ ଲୋକେ ନାଟକ ଦେଖିବା ପାଇଁ ପ୍ରଥମେ ଠିଆ ହୋଇଯାଆନ୍ତି। କେବଳ ଟଙ୍କା ପଇସା ଟିକେ କମେଇବା ପାଇଁ ଏ ମଣିଷଟି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇଦେଲା। ବେଳେବେଳେ ବୁଝା ପଡ଼େ ନାହିଁ ଆଜ୍ଞା, ମଣିଷ ଜୀବନ ଜିଇଁଲା ନା ଜୀବନ ମଣିଷକୁ ଜିଇଁଗଲା। କେଇଟା ଲୋକଙ୍କୁ ମୁଁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଦୁଃଖରେ କୁହନ୍ତି ଏ ଦୁନିଆରେ କେହି ବି କାହାର ନୁହଁ, କିନ୍ତୁ ସେମାନେ ଏକଥା ଭୁଲି ଯାଆନ୍ତି କି ସେମାନେ ନିଜେ କାହାର ବୋଲି। ଆଜିକାଲିର ଦୁନିଆରେ ସମ୍ପର୍କ ଖରାପ ହେବାର ଆଉ ଗୋଟେ କାରଣ କହୁଛି ଆପଣଙ୍କୁ। ଏଠି ଲୋକମାନେ ଏମିତିରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରନ୍ତି, କିନ୍ତୁ ନିଜ ଭୁଲ ମାନିବାକୁ ନୁହଁ। କେବେ ବି କୌଣସି ମଣିଷର ଜୀବନ ଖରାପ ହୋଇନଥାଏ।
କିନ୍ତୁ ଜୀବନରେ ଏମିତି କେଇଟା ଲୋକେ ମିଳିଯାଆନ୍ତି, ଯେଉଁମାନେ ଆପଣଙ୍କ ଜୀବନକୁ ଖରାପ କରିଦିଅନ୍ତି। ଆପଣ ଆପଣଙ୍କ ଜୀବନରେ ନିଜ ମନ ଭିତରେ କେବେ ବି ଛୋଟ ଭାବନାକୁ ନେଇ ଆଗକୁ ବଢ଼ନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏ ଛୋଟ ଭାବନା ଆପଣଙ୍କୁ ଆପଣଙ୍କ ଜୀବନରେ କିଛି କରିବା ପାଇଁ ଦେବନି। ଯେଉଁ ସମୟରେ ଆପଣଙ୍କୁ ସବୁଠାରୁ ଅଧିକ ରାଗ ଲାଗେ, ସେ ସମୟରେ ଆପଣ ଟିକେ ଚୁପ୍ ରହିବାର କଳା ଶିଖିଯାଆନ୍ତୁ ଆଜ୍ଞା। ଦେଖିବେ, ଆପଣଙ୍କର ବହୁତ ଗୁଡ଼ାଏ ସମ୍ପର୍କ ବଞ୍ଚିଯିବ। ଯେଉଁ ସମ୍ପର୍କରେ ଆପଣ ଅଛନ୍ତି ବୋଲି ସେମାନଙ୍କୁ ବାରମ୍ବାର କହିବା ପାଇଁ ପଡ଼େ, ଏମିତି ସମ୍ପର୍କରେ ଆପଣ ରହିବା ଅପେକ୍ଷା ନ ରହିବା ଭଲ। କିଏ କହୁଛି ଆଜ୍ଞା ଟଙ୍କା ପଇସା ସବୁକିଛି କିଣିପାରିବ ବୋଲି? ଯଦି ଦମ୍ ଅଛି, ତେବେ ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ଏ ଦୁନିଆ ଛାଡ଼ି ଚାଲି ଯାଇଥିବା ଗୋଟେ ମଣିଷକୁ କିଣିକରି ଦେଖନ୍ତୁ। କେବଳ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଦେଖିବେ ଦିନ ଏମିତି ଆସିବ, ଯେଉଁ ଦିନରେ କେବଳ ଲୋକଙ୍କ ପାଖରେ ହିଁ ଘଣ୍ଟା ଥିବ, କିନ୍ତୁ ସମୟ ଆପଣଙ୍କର ହୋଇଥିବ।
ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ ଆଜ୍ଞା, କେଉଁ ମଣିଷ ଆପଣଙ୍କ ସହ ରହୁ ଅବା ନ ରହୁ, ଆପଣଙ୍କୁ ଯେମିତି ଦୁଃଖ ନ ଲାଗିବା ଆବଶ୍ୟକ।